ପାଣି ପାଇଁ ତାତିଲେ ମହିଳା, ଗରା ବାଲ୍ଟି ନେଇ ସହସ୍ରାଧିକ ମହିଳା ପୁରୁଷ କଲେ ରାସ୍ତା ରୋକ। ପାଣି ପାଇଁ ତାତିଲେ ମହିଳା, ଏପରିକି ଗରା ବାଲ୍ଟି ଧରି ରାଜରାସ୍ତାରେ କରିଛନ୍ତି ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାହାରାସାହି ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ଥିବାବେଳେ ଦୁଇଟି ନଳକୂପ ଅଚଳ ଥିବାବେଳେ ପାଣି ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସିଥିଲେ ମଧ୍ୟ କିଛି ସୁଫଳ ପାଇପାରିନଥିଲେ। ତେବେ ଏନେଇ ଆଜି ଉତ୍ତ୍ୟକ୍ତ ମହିଳା ଗରା ବାଲ୍ଟି ଧରି କପ୍ତିପଦା ଠାକୁରମୁଣ୍ଡା ମୁଖ୍ୟ ରାସ୍ତାରେ ଗାଈପାଣି ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଏହି ଅବରୋଧ ଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ସମସ୍ୟାର ସମାଧାନ ନହେଲେ ଆଗକୁ ପାନୀୟ ଜଳ ପାଇଁ ଆନ୍ଦୋଳନ ତୀବ୍ରତର ହେବ ବୋଲି ରାସ୍ତାରୋକ କରିଥିବା ଗ୍ରାମବାସୀ କହିଛନ୍ତି।
ସଂଯୁକ୍ତା ହାଁସଦା।
କ'ଣ ପାଇଁ ବସିଲ ଏଠି?
ଆମର ପାଣି ଅସୁବିଧା ହେଉଛି, ଦୁଇଟା ଟ୍ୟୁବୱେଲ୍ର ପାଣି ବି ଅଣ୍ଟୁନି, ସେଥିପାଇଁ ଆମେ ଏଇଠି ବସିଛୁ।
ହଁ, କୋଉ ଜାଗା ତମର?
ମାହାରାସାହି।
କ'ଣ ପାଇଁ ଏଠି ବସିଛନ୍ତି?
ପାଣି ପାଇଁ।
ହଁ, କୁହନ୍ତୁ।
ପାଣି ତ ଆମ ୱାର୍ଡ଼ରେ ଦୁଇଟା ଟ୍ୟୁବୱେଲ୍ ଖୋଳା ହେଇଛି। ସେଇ ଟ୍ୟୁବୱେଲ୍ ଦୁଇ ଘଗରା ଖଣ୍ଡେ ପାଣି ବାହାରେ, ତାପରେ ବାହାରେ।
ଆଉ ବାହାରେନି ନେ?
ମୋନାଲିସା ହାଁସଦା।
ଆଚ୍ଛା, କ'ଣ ପାଇଁ ବସିଲ କୁହନ୍ତୁ।
ଆମର ପାଣି ନାହିଁ, ପାଣିର ସର୍ଟ ହେଉଛି, ସେଇଥିପାଇଁ ବସିଛୁ।
ହଁ, କୋଉଠି, କୋଉ ଜାଗା କୁହନ୍ତୁ।
ମହାରାସାହି 10 ନମ୍ବର ୱାର୍ଡ଼ରୁ। ଆଉ
କ'ଣ କହିବ ସରକାରଙ୍କୁ, କ'ଣ ଜଣାଉଛ?
ସରକାରଙ୍କୁ ଆମର ଏତିକି ଦାବି କି ଆମକୁ ପାଣି ଯୋଗାଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା କରିଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ପାଣି ସୁବିଧା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜିଠାରୁ ଆମକୁ ଦି ଓଳି ପାଣି ଯୋଗାଇ ଦେବା ଦରକାର।
ନହେଲେ ଏଠି
ବସିଥିବୁ, ଉଠିବୁନି ଜମା।
ରାଇସେନ ମୁର୍ମୁ।
ହଁ, କ'ଣ ଅସୁବିଧା କୁହନ୍ତୁ।
ଆମ ଗାଁରେ ପାଣି ନାହିଁ ବିଲକୁଲ। ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, MP ଧାଇଁ ଆସିବ, MLA ଧାଇଁ ଆସିବ। ଇନା ସକାଳୁଠୁ ଆମେ ବସିଛୁ 6ଟାରୁ।
କେତେବେଳେ ବସିଲ?
6ଟାରୁ ଇନା ପ୍ରାୟ 6:30 କି 7ଟା ହେଉଛି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ କେହି ଆସିନା?
ନା, ଆସିନାହାନ୍ତି।
MLA, sarpanch କେହି?
MLA, sarpanch, MP କେହି ଆସିନାହାନ୍ତି।
ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।